ତ ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣଙ୍କର SRP। ତ ଥମ୍ବନେଲ୍ ଦେଖିକି ଜାଣିପାରିବେନି କ'ଣ ମୁଁ ଆଜି ବୁଝେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓ। ତ କାଲି ଭିଡ଼ିଓ ଆସିନଥିଲା, କ'ଣ ପାଇଁ ନା କାଲି ମୁଁ ରେକର୍ଡ଼ିଂ କରିସାରିଲା ପରେ, ମତଲବ ମୁଁ ଯେଉଁ ନୂଆ ମାଇକ୍ ଗୋଟେ ବନେଇକି ଆଣିଛି, ମତଲବ ବନେଇକି ଆଣିନି, ମତଲବ ଆଗରୁ ଥିଲା ବୋୟା ମାଇକ୍, ଯେଉଁଟାକି ବୋୟା M1 Mike. ତ ମୋର ପରଚେଜରେ ପଡ଼ିଥିଲା କେତେ ଟଙ୍କା? 1400 ଟଙ୍କା। ତ ଏଇ ମାଇକ୍ ବହୁତ ଲଙ୍ଗ୍ ଅଛି। ତ ବୋୟା ମାଇକ୍, ତ ଏଇଟା ମାନେ ବ୍ୟାଟେରୀଟା ପଡ଼ିଲା, ବ୍ୟାଟେରୀ ବହୁତ ଦିନ ହେଲା ପଡ଼ିନଥିଲା। ତ ଏଇଟା ବ୍ୟାଟେରୀ ପଡ଼ି ସାରିଲା ପରେ ତ କ'ଣ ପାଇଁ ରେକର୍ଡ଼ିଂ ହେଉନି ମୁଁ ଜାଣିପାରୁନି। ତ କାଲି ମୁଁ ୟାକୁ ଲଗେଇକି ରେକର୍ଡ଼ିଂ କରିଥିଲି, ତ ଭିଡ଼ିଓ ସୁଟିଂ ହେଇଯାଇଛି, ରେକର୍ଡ଼ିଂ କିଛି ହେଇନି। ତ ସେଇଥିପାଇଁ ଆଜି ଟିକେ ପୁଣି ବକର ବକର ହେବା ପାଇଁ ଆଇଲି। କାଲି ଯେଉଁ ବକର ବକର ହେଇଥିଲେ ସେ ସବୁ ନଷ୍ଟ କଲା, ଛାଡ଼। ତାପରେ କ'ଣ ନା ଥମ୍ବନେଲ୍ ଦେଖିକି, ଥମ୍ବନେଲ୍ ଯାହା ପଡ଼ିଛି ତା ବିଷୟରେ ଟିକେ ଯିବା। କ'ଣ ନା ଗୋଟେ ବିଗନର୍ ୟୁଟ୍ୟୁବର୍ ହେବା ପାଇଁ କ'ଣ କ'ଣ ଦରକାର ଆଜ୍ଞା? ଗୋଟେ ବିଗନର୍ ୟୁଟ୍ୟୁବର୍ ହେବା ପାଇଁ ଫାର୍ଷ୍ଟ ଗୋଟେ ମୋବାଇଲ୍ ଦରକାର। ତ ମୋବାଇଲ୍ ବର୍ତ୍ତମାନ ବହୁତ କମ୍ ଦାମରେ ଆଣ୍ଡ୍ରଏଡ଼୍ ମୋବାଇଲ୍ ଆସିଯାଉଛି। ତ ଭଲ ମୋବାଇଲ୍, ଟିକେ ଭଲ ପ୍ରୋସେସର୍ ହେବା ଦରକାର, ଆଉ କାରଣ ପ୍ରୋସେସର୍ ହେଲେ ଏଡ଼ିଟିଂ ପାଇଁ ଭଲ ସୁବିଧା ହେବ। ଓକେ, ତ କ୍ୟାମେରା ଟିକେ ଭଲ ଆସୁଥିବ, ଫ୍ରଣ୍ଟ କ୍ୟାମେରା ଆଉ ରିୟର୍ କ୍ୟାମେରା ଟିକେ ଭଲ ଆସୁଥିବା ଦରକାର। ଆଉ ତାପରେ editing apps, video editing apps ଦୁଇଟା। ତ ଫଟୋ ଏଡ଼ିଟିଂ ଆପ୍ସ ଗୋଟେ ରଖିଲେ ଚଳିବ, କିନ୍ତୁ ମୁଁ ରଖିଛି ପାଞ୍ଚଟା, କିନ୍ତୁ ନର୍ମାଲି ଦୁଇଟା ୟୁଜ୍ ମୋର ହୁଏ। କେଉଁଟା? ଫଟୋ ଏଡ଼ିଟିଂ ହେଉଛି ପିକ୍ସାର୍ଟ ଆଉ ଲାଇଟ୍ ରୁମ୍ ଫଟୋ ଏଡ଼ିଟିଂ। ତ ଲାଇଟ୍ ରୁମ୍ରେ କେବଳ ଲାଇଟ୍ ଫାଇଟ୍ ଆଡ଼ଜଷ୍ଟମେଣ୍ଟ, କଲର୍ ଆଡ଼ଜଷ୍ଟମେଣ୍ଟ ହୁଏ। ପିକ୍ସାର୍ଟରେ ଲେଖା ଫେଖା ଯାହା ଟେକ୍ସଟ ଫେକ୍ସଟ କରେ। ଓକେ, ତାପରେ PNG ଫିଏନ୍ଜି ସବୁ ପିକ୍ସାର୍ଟରେ ଦିଏ। ଆଉ ଭିଡ଼ିଓ ଏଡ଼ିଟିଂ କାଇନ୍ ମାଷ୍ଟରରେ ସବୁ, କାଇନ୍ ମାଷ୍ଟରରେ ମତଲବ କ'ଣ, ବହୁତ ପ୍ରକାର ସେଟିଂ ଅଛି, ଟ୍ରାନଜିସନ୍ ହଉ, ସେ ବହୁତ ଷ୍ଟିକର ଫିକର ଯାହା ବି ହଉ, କଟ୍, ଲେୟାର ଭିଡ଼ିଓ, ଆହୁରି ବହୁତ କିଛି, କ୍ରୋମା କି, ଏସବୁ ଅଛି। ତ ପାୱାର ଡାଇରେକ୍ଟରରେ କ'ଣ ନା ପାୱାର ଡାଇରେକ୍ଟରରେ ତ ବହୁତ ବହୁତ ଭଲ ଭଲ ଇଫେକ୍ଟ ଗୁଡ଼ା ମିଳିବ। ଆଉ ତ ଏଇ ଚାରିଟାକୁ ନେଇକି ମୁଁ ନର୍ମାଲି ଭିଡ଼ିଓ କରେ। ତ ଏଇ ଚାରିଟା ହେଲେ ଆଉ ଗୋଟେ ଭଲ ମୋବାଇଲ, କ୍ୟାମେରା ବାଲା ହେଲେ ତ ସବୁ ଭିଡ଼ିଓ କରିପାରିବେ। ଏକରେ କ'ଣ ନା ଗୋଟେ ଭଲ ମୋବାଇଲ, ଦୁଇରେ କ୍ୟାମେରା ଭଲ ହେଇଥିବା ଦରକାର ସେ ମୋବାଇଲର, ତିନିରେ ଆମର ଏଡ଼ିଟିଂ ଆପ୍ସ ଦୁଇଟା, ଚାରିରେ ତ ଫଟୋ ଏଡ଼ିଟିଂ ଆପ୍ସ ଦୁଇଟା। ଏଇ ଚାରିଟା ଜିନିଷ ଥିଲେ, ଆଉ ଯଦି ଆପଣଙ୍କର ଟକିଂ ପାୱାର ଭଲ ଅଛି, ତ ସେଇଟା ହେଉଛି 5 ନମ୍ବର। ଏ 5 ନମ୍ବରଟା ଟିକେ ବେଷ୍ଟ ରଖିବା ଦରକାର। ତ ଆଗେ ଟିକେ ଏଡ଼ିଟିଂ ଉପରେ ଟିକେ ନଜର ଦେଇଦିଅନ୍ତୁ ସେ ଆପ୍ସ ଉପରେ। ବେଶୀ ନୁହେଁ, 1 ମନ୍ଥ 2 ମନ୍ଥ ଖାଲି ଟିକେ ଟିକେ ଦେଖିଦିଅନ୍ତୁ। ଆଉ ୟୁଟ୍ୟୁବରେ ବହୁତ ଭିଡ଼ିଓ ପଡ଼ିଛି, ତାକୁ ସର୍ଚ୍ଚ କରିକି କେମିତି କାଇନ୍ ମାଷ୍ଟର ଏଡ଼ିଟ୍ ହେଉଛି, କେମିତି how to editing in KineMaster, how to editing in Power Director, how to editing in PicsArt, how to editing in Lightroom, ତ ବହୁତ କିଛି ଅଛି, ତ ଆପଣ ସେଠି ଶିଖିପାରିବେ। ଆଉ ଏଇଆ ହେଉଛି କଥା। ତ ବିଗିନର ୟୁଟ୍ୟୁବର ହେବା ପାଇଁ ଏଇ ପାଞ୍ଚଟା ଜିନିଷ ଦରକାର। ତ ପାଞ୍ଚଟା ଜିନିଷ ରେଡ଼ି କରିଦେବେ, ବାସ୍ ଗୋଟେ ୟୁଟ୍ୟୁବର ବନିଯିବେ। ଏଇ ତ କଥା। ଆଉ ୟୁଟ୍ୟୁବର ବନେଇବାଟା ସହଜ ନୁହେଁ, କିନ୍ତୁ ଏତେ ବି କଷ୍ଟ ନୁହେଁ, ଖାଲି ଟିକେ ଦରକାର, ସିନସିୟର ହେବାକୁ ପଡ଼ିବ। ଆଉ ପ୍ରତିଦିନ ନହେଲେ ବି ସପ୍ତାହରେ, ୱିକଲି ନହେଲେ ମନ୍ଥଲି ଏଭଳିଆ ଭିଡ଼ିଓ ଛାଡ଼ିବାକୁ ପଡ଼ିବ। ଭିଡ଼ିଓ ବନ୍ଦ କଲେ ସେ ଖେଳ ଖତମ ହେଇଯିବ। ଓକେ, ତ ଆଜି ପାଇଁ ଏତିକି ରହିଲି, ନମସ୍କାର। ଭଲ ଲାଗିଲା ତ? ଏଠି ଫେଠି ଶିଖ, ୟୁଟ୍ୟୁବର ହେବା ଯଦି ପ୍ଲାନିଂ ଅଛି। ହଁ, ଏ କ'ଣ ନା ଝାଳ ଫାଳ ହେଇଯାଇଛି, କ'ଣ ପାଇଁ ନା ଟିକେ ଆଜି ଦଶହରା, ଆଉ ଟିକେ ଜଷ୍ଟ ଟିକେ ସନ୍ଧ୍ୟାବେଳେ ଟିକେ ବୁଲାବୁଲି ଟିକେ ଜଷ୍ଟ ଟିକେ, କିନ୍ତୁ ସୋସିଆଲ ଡିଷ୍ଟାନ୍ସ ଟିକେ ରହିବ। ଓକେ, ଆଉ ତାପରେ କ'ଣ କହିବି? ହଁ, ଏଇ ଯେଉଁ କାଇନ୍ ମାଷ୍ଟର ଆଉ ପାୱାର ଡାଇରେକ୍ଟର ଲିଙ୍କ୍ ମୁଁ ତଳେ ଦେଇଦେଇଛି, ଯାହାର ଦରକାର ଡାଉନଲୋଡ଼ କରିଦେବ। ଓକେ, ଆଉ ପିକ୍ସାର୍ଟ ଆଉ ଯେଉଁ ଆମର ଲାଇଟ୍ ରୁମ୍, ସେଗୁଡ଼ା ପ୍ଲେ ଷ୍ଟୋରରେ ମିଳିଯିବ। ତ ମୁଁ ଯେଉଁ କାଇନ୍ ମାଷ୍ଟର ଆଉ ପାୱାର ଡାଇରେକ୍ଟର ୟୁଜ୍ କରେ, ସେଗୁଡ଼ାକ ମିଳିବନି, ସେଗୁଡ଼ାକ ମୋଡ଼ ନା, ତ ସେଗୁଡ଼ାକ ମୋଡ଼ ଭର୍ସନ୍, ସେଗୁଡ଼ାକ ଏଇ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲିଙ୍କରେ ଯାଇକି ମୋ ଡ୍ରାଇଭ୍ରେ ଡାଉନଲୋଡ଼୍ କରିପାରିବ। ହଉ, ମୁଁ ପୁଣି ଏଟାକୁ ଏଡ଼ିଟ୍ କରିସାରିଲା ପରେ ଛାଡ଼ିବି। ଟାଇମ୍ କେତେ ହେଲା? ଟାଇମ୍ କେତେ ହେଇଛି ରେ ଭାଇ? ଦେଖାଉନି। ଆଚ୍ଛା, 12:30, 12:30। ଏ ଫ୍ୟାନ୍ ବୁଲୁନି। ଗରମ ଦିନେ ମୋତେ ଏତେ ମାନେ କନ୍ଦେଇଲା, ଶୀତ ଦିନ ବୁଲିଲେ କ'ଣ ହେବ? ଶୀତ ଦିନ ତ ଆସିନି, ପୁଣି ଶୀତ ଦିନ ଆସିବ। ହଉ ଛାଡ଼। ତାପରେ ମୁଁ ଆହୁରି ଗୋଟେ ବଢ଼ିଆ ବଢ଼ିଆ ଜିନିଷଟେ କରିଛି ନା, ଏଇଠି ଆମର ଓଡ଼ିଆ ଯେଉଁ ମାନେ ଓଡ଼ିଆ ଗୋଟେ ଥାଏ ଆଲଣା, ତ ତାକୁ ବାହାର କରିଦେଇକି ଏଇଟା ଗୋଟେ କାନ୍ଥରେ ପିଟିକି ଗୋଟେ ସଜେଇଛି। ଗୋଟେ ନୂଆ ଜିନିଷ ହେବ। ଉପରେ ଟିକେ ଲାଇଟ୍ ଲଗେଇଦେବା, ଏ ଘରଟାକୁ ଅଲଗା କଲର୍ କରିଦେବା। କରି ସାରିଲା ପରେ ଚଷମା ବା ତିନିଟା ଅଛି, ଆଉ ତିନି ଚାରିଟା ନେଇ ଆସିଲା ପରେ ଚଷମା ପାଇଁ ଗୋଟେ ରେକ୍ ଗୋଟେ କରିଦେବା। ବାସ୍, ଚଷମା ଗୋଟେ ସାଇଜ୍ ହେଇକି ରହିଥିବ, ସବୁ ଜିନିଷ ସାଇଜ୍ ହେଇକି ରହିଥିବ, ଗୋଟେ ଉପରୁ ଲାଇଟ୍ ପଡ଼ିଥିବ। ଏଇ ଯେଉଁ ଡ୍ରେସ୍ ରେକ୍, ତା ଉପରୁ ଗୋଟେ ଲାଇଟ୍ ପଡ଼ିଥିବ। ବାସ୍, ରୁମ୍ ଭିତରେ ପଶିବା ମାନେ ଗୋଟେ ଫିଲିଂ ଗୋଟେ ଅଲଗା ପ୍ରକାର ଆସିବ। ହଁ, ଗୋଟେ ବ୍ଲଗର୍ ଲାତା। ଓକେ, ରହିଲି।